ଆମ ପରିବାର ଏ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ଆମ ପରିବାରର ଏ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସିଡିଏ 7 ନମ୍ବର ସ୍ଥିତ ଫୁଟବଲ ପଡ଼ିଆରେ ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାନେତ୍ରୀ ସୁରେଖା ମଙ୍ଗଲ, ଉପସଭାନେତ୍ରୀ ଆଡଭୋକେଟ୍ ନିରୁପମା ହାତୀ, ସମ୍ପାଦିକା ନୀଲିମା ପାଲ, କୁନି ବେହେରା ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିବା ସହ ବୃକ୍ଷରୋପଣର ଉପକାରିତା ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭ୍ୟ ସଭ୍ୟାମାନେ ପରିଚାଳନା କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ମୁଁ ସୁରେଖା ମଙ୍ଗଲ, ଆମ ପରିବାର ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ। ଆଜି ଆମେ ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆମ ଟ୍ରଷ୍ଟ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ କରୁଛେ। ଆପଣମାନେ ଭଲସେ ଜାଣିଛନ୍ତି, ଗଛ ହିଁ ଜୀବନ। ଆଜିକା ସମୟରେ ଗଛର ଯେଉଁ ଅଭାବ ହେଲାଣି, ତାକୁ ଆଖି ଆଗରେ ରଖିକିରି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛୁ, ଯେଉଁଟାକି ଆମକୁ ଏଇ ଯେଉଁ ମାନେ ପରିବେଶର ସୁରକ୍ଷା ପାଇଁକା ଆମକୁ ଏଇଟା ବହୁତ କାମ ଦେବ। ଆଜି ଯେଉଁ ଗଛ ଆମେ ଲଗେଇବାକୁ ଯାଇଛୁ, ସବୁତକ ଔଷଧୀୟ ଗଛ, ଯେଉଁଟା ବହୁତ ଆମ ଦେହ ପାଇଁକା ବି ବହୁତ ଭଲ। ଆଶା କରୁଛି ଏ ଗଛର ଲାଭ ସମସ୍ତେ ପାଇବେ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ନୀଳିମା ପାଲ, ଆମ ପରିବାର ଚାରିଟେବୁଲ ଟ୍ରଷ୍ଟର ସମ୍ପାଦିକା। ଆଜି ଆମେ ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ CDA sector 8 play ground, urban adventure football play ଗ୍ରାଉଣ୍ଡରେ ଅନୁଷ୍ଠିତ କରିଅଛୁ। ତେଣୁ ଆପଣମାନଙ୍କୁ ଆମେ ଆହ୍ୱାନ କରୁଛୁ, ଏଇ ବର୍ଷା ଦିନେ ଆପଣ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ, ବୃକ୍ଷ ଲଗାନ୍ତୁ ଏବଂ ମଣିଷ ଜୀବନ ବଞ୍ଚାନ୍ତୁ ଏବଂ ପରିବେଶକୁ ସୁରକ୍ଷିତ କରନ୍ତୁ ସମସ୍ତେ।